By supporting, he maintained the Odisha demand and he strengthened himself to play with BJP. BJP ବାଲା ଟିକେ ଧରାଧରି କରିବେ, ଆପଣ ଥାଉନ୍ ଥାଉନ୍, ଆମେ ଅଛୁ ଆପଣଙ୍କ ସାଙ୍ଗରେ ବଲବେ। ଯେ ବାର୍ଗେନ୍ କରିବା କଥା, ତାଙ୍କର କେସ୍ ପତ୍ର ଯାହା ଅଛି ଉଡ଼େଇ ଦିଅ, ସିବିଆଇ, ଚିଟ୍ ଫଣ୍ଡ ଯାହା ଅଛି ଉଡ଼େଇ ଦିଅ କହିବା କଥା। ଏହା ଟଣ୍ଟିରେ ଧରିଛନ୍, ହାତ ଧରିଛନ୍, ୟାଙ୍କର ଗଲାରେ ହାତ ପଡ଼ିଛି ନା ତାଙ୍କର ସିବିଆଇ, ଆଇଡି ଏସବୁ ଦ୍ୱାରା। ତ ସେଠୁ ମୁକ୍ତ ହେଲେ ତ ଏଇ ଅପୋଜିସନ୍ ବନେଇ ପାରିବେ, ତାଙ୍କର ପାର୍ଟି ବନେଇ ପାରିବେ। ମୁକ୍ତ ନାଇଁ ବି ହେଇପାରନ୍ ଆଉ ବି ଆର ବନେଇ ବି ପାରିବେନି ପାର୍ଟି।
ସେ ଏବେ ବି ନିଜେ ଯାଉନାହାନ୍ତି, ସେଇ ଭିସିରେ ରହିଯାଉଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ କରୁଛନ୍ତି।
କାଣା କରିବେ ସେ? ତାଙ୍କର ପଲିଟିକାଲି ତାଙ୍କ ଲୋକ ନେଇ ନା ଡିସ୍କସନ୍ କରବାରେ, ଓନ୍ଲି ନବୀନ ବାବୁ or Pandian. Who is the Congress, BJP, BJD party leader? Those who can bargain with BJP, those who can fight with BJP. No.
ତ ଅମର ପଟ୍ଟନାୟକକୁ ପଟାଇବାର କାରଣ, ସଞ୍ଜୟ ଦାସ ବର୍ମା ହଁ ଗୋଟେ ଏକ୍ସପିରିଏନ୍ସ ପଲିଟିସିଆନ, ଅମର ପଟ୍ଟନାୟକ why?
ନାଇଁ, ସଞ୍ଜୟ ଦାସ ବର୍ମାଠୁ ବେଶୀ ଏକ୍ସପିରିଏନ୍ସ ହେଉଛି ଅମର ପଟ୍ଟନାୟକ, so far his administrative is concerned. And he has his contact over there. ତେଣୁ ଅମର ପଟ୍ଟନାୟକ ସେସବୁ ପାଇଁ ଠିକ୍ ଲୋକ, ଯଦିଓ he is not a politician, but as a top bureaucrat, he has done his innings, completed his innings. So he is more versed with these things also. He is educated person, so he can very well understand what is there in this thing. ଏବେ ଯେମିତି ମୁଁ ଟିକେ ଦେଖିଦେଲି, ତମକୁ ଯାହା ଖବର ଅଛି କହିଦେଲି। ତେଣୁ ଅମର ପଟ୍ଟନାୟକ is competent in that way, ସେଥିପାଇଁ କଥା ବୋଧେ।
ଆଜ୍ଞା ଆଜ୍ଞା
ମୋର ତ I am not their party person, but competency ଉପରେ I am not say anything. But ମୁଁ ସେଇଟା ତ କହୁଛି, ତାଙ୍କ ପାଖରେ ପଲିଟିକାଲ ଲୋକ ନାହାନ୍ତି। ଇଏ କ'ଣ ପାୱାର ବାର୍ଗେନ୍ କରିପାରିବେ? ଇଏ ପାୱାର ବାର୍ଗେନ୍ କରିପାରିବେ? ବ୍ୟୁରୋକ୍ରେସି କ'ଣ ପାୱାର ବାର୍ଗେନ୍ କରିବେ? ଏ ସଟ୍ ମାଉଥ କହିବେ, ଯେମିତି ଲୋକ ଦେଶ ସରକାର ଚଲାଉଛନ୍ତି କହିବେନି, "तुम क्या जानते हो, चुप रहो, नौकरी करके आया हो, नौकरी करो", ଏ କହିବେ। ତାଙ୍କର ଯେତେ ବ୍ୟୁରୋକ୍ରେସି ଷ୍ଟ୍ରେନ୍ଥ ଅଛି, ନବୀନ ବାବୁ ଷ୍ଟ୍ରେନ୍ଥ, ବଟ୍ ତାଙ୍କର ଯେତେ ଲିଡର ଅଛନ୍ତି, they are all weak. Any leader, tell the name, they are weak. They themselves, they have no faith in their own party. They cannot claim because there is no political dialogue happening with Naveen Patnaik and their senior leaders. ବହୁତ ଗୁଡ଼ିଏ ସିନିୟର ଲିଡର ତ ଭର୍ତ୍ତୃହରି ଚାଲିଗଲେ, ତଥାଗତ ବାବୁ ଚାଲିଗଲେ, ବହୁତ ଗୁଡ଼ିଏ ଲିଡର ତ ବାହାରିକି ଚାଲିଗଲେ ତାଙ୍କର, ଯେଉଁମାନେ ଲିଡର ଥିଲେ, ଯେଉଁମାନେ ନିଜର ବି କିଛି ଭ୍ୟୁ ପଏଣ୍ଟ ରଖୁଥିଲେ। ଏବେ ତ ସେଗୁଡ଼ାକ ନାହିଁ।
ତ
ଯେଉଁମାନେ କିଛି ସ୍ୱାଭିମାନୀ ଲୋକ ଆଜି ବି ଅଛନ୍ତି, ସେମାନେ ସମୟର ସ୍ରୋତରେ ଚୁପ୍ ହେଇକି ଅଛନ୍ତି। କ'ଣ କରିବେ ସେମାନେ?
ସାର୍, ଆଉ ଗୋଟେ, କାଲି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ କହିଲେ, ଛତିଶଗଡ଼ ଆମ ଭାଇ, ସେଠି ବି ଆମ ସରକାର, ଏଠି ବି ଆମ ସରକାର, ଯୋଉ ଜଳ ସମସ୍ୟାଟା ଅଛି ମହାନଦୀ ଉପରେ, ସମାଧାନ ହେଇଯିବ। Is that clear?
ବହୁତ ମୁଁ କହୁଛି, I will welcome. ସମାଧାନ ଯଦି କରିଦେବେ, welcome. It is a political issue. Godavari ସମାଧାନ ହେଲାଣି?
ନାଇଁ।
ହେଁ? କେତେ ବର୍ଷରୁ ଚାଲିଛି ଜାଣିଛ? ଆମେ ଛୁଆ ପଲିଟିସିଆନ ଥିଲୁ, ସେତେବେଳୁ ଚାଲିଛି।
ତ କ'ଣ ଲାଗୁଛି ଯେ ଦୁଇଟି ସରକାର ଯେହେତୁ ଏଠି ବିଜେପି, ସେଠି ବିଜେପି, ସମାଧାନ ହେଇପାରିବ? ଯେହେତୁ ନିଜେ ଲୋକସଭା ଭବନରେ ସମସ୍ତଙ୍କ ଆଗରେ ଖୋଲିକି କହିଲେ, ମୋହନ ସରକାର ପାରିବେ?
ସରକାର କ'ଣ ପାରିବେ?
ଯେ ଜଳ ସମସ୍ୟା ରହୁଛି, ବ୍ୟାରେଜ କରାହେଇଯାଉଛି, କମ୍ୟୁନିକେସନ ରହୁନି।
It is Mohan Sarkar is. It is the central government running both the state. Why? When the Prime Minister or Home Minister give a statement? ୟାଙ୍କର ଦୁଇ ଜଣଙ୍କର କଥାରେ କିଛି ସମାଧାନ ହେବ? Are the competent authority in taking political decision? ଆମେ ବାଳେଇ ହେଉଛୁ। ଆମ ଚିଫ୍ ମିନିଷ୍ଟର, ଏ ଚିଫ୍ ମିନିଷ୍ଟର ବସିଦେଲେ ସମାଧାନ ହେଇଯିବ। These people are run toys in the hand of someone. କିଛି ସୋଭରେନିଟି ଅଛି? କରିପାରିବେ? ଦେଖ, ପଚାର। I challenge their sovereignty as political chief minister, both the chief minister. They have nothing. They are remote. Handle remote.
27 ତାରିଖ ପାଇଁ କ'ଣ ଯୋଜନା ଅଛି?
ହଁ?
27 ତାରିଖରେ ଯେଉଁ କଂଗ୍ରେସ ଘେରାଉ କରିବ ବିଧାନସଭା।
ଘେରାଉ କରିବ, ଦେଖିବେ ଆପଣମାନେ। ଦେଖିବେ।
ବସିଛି ସେଠି ମୁଁ ଭୁବନେଶ୍ୱର, ଦେଖାଯାଉ କ'ଣ ହେଉଛି।
ଯୋଜନା କ'ଣ ଅଛି କୁହନ୍ତୁ।
ଯୋଜନା ମୁଁ କେମିତି କହିଦେବି ତୁମକୁ? ଯୋଜନା କହିଦେଲେ ତ ମୋର ଫେଲୁଅର୍ ହେଇଯିବ।